ଆମ ଗାଁକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରକୁ। ଘଟଗାଁ ମା ତାରିଣୀ ମନ୍ଦିର ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ କେଉଁଝର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଏହି ଘୋଷଣା କରିଛନ୍ତି। ଗସ୍ତର ପ୍ରଥମ ଦିନରେ ସେ ଘଟଗାଁ ଯାଇ ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ ପରେ ମନ୍ଦିରର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ 50 କୋଟି ଟଙ୍କାରେ ଏଠାରେ କାମ ଚାଲିଛି। ଆଉ 50 କୋଟି ଟଙ୍କା ମନ୍ଦିରର ସୌନ୍ଦର୍ଯ୍ୟକରଣରେ ଲାଗିବ। ଏହାସହ ତାରିଣୀ ପୀଠକୁ ଜାତୀୟ ମାନ୍ୟତା ପାଇଁ କେନ୍ଦ୍ରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ।
ଆଜି କେନ୍ଦୁଝରର ଆରାଧ୍ୟ ଦେବୀ, ରାଷ୍ଟ୍ରଦେବୀ ମା ତାରିଣୀଙ୍କର ପୀଠ, ଏ ଘଟଗାଁ ପୀଠକୁ ଆସି ମା ତାରିଣୀଙ୍କୁ ଦର୍ଶନ କରିଛି ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ ଏବଂ ମାଙ୍କୁ ଦର୍ଶନ କଲା ପରେ ମାଙ୍କଠୁ ଆଶୀର୍ବାଦ ନେଲି। କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶ କେମିତି ହେଇପାରିବ, ଲୋକଙ୍କର ସେବା କେମିତି ଠିକ୍ ଭାବରେ ଚାଲିପାରିବ ଏବଂ ସୁନାର କେନ୍ଦୁଝର କେମିତି ତିଆରି ହେବ, ନୂଆ ଓଡ଼ିଶା କେମିତି ଗଠନ ହେବ, ସେ ବାବଦରେ ମାଙ୍କଠାରୁ ଆଶୀର୍ବାଦ ନେଇକି ଆଜି ମୁଁ ଏଠୁ ବର୍ତ୍ତମାନ ଆଶୀର୍ବାଦ ନେଇକି ଯାଉଛି। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଲୋକଙ୍କର ସେବା କରିବା ସହିତ କେନ୍ଦୁଝରକୁ ସୁନାର କେନ୍ଦୁଝର କରିବାର ଯେଉଁ ମୋର ଆଗରୁ ଇଚ୍ଛା ଥିଲା ଆଉ ସ୍ୱପ୍ନ ଥିଲା, ତାକୁ ନିଶ୍ଚିତ ଭାବରେ ଆଜି ମାଙ୍କ ଆଶୀର୍ବାଦରେ ମା ମୋତେ ଆଜି ଦାୟିତ୍ୱ ଦେଇଛନ୍ତି, ଏ ନିଶ୍ଚିତ ଭାବରେ ସୁନାର କେନ୍ଦୁଝର ହେବ।
ଆଜକୁ 3 ଦିନ ହେବ ବାରିପଦାରୁ ଗଡୁନି ଘରୋଇ ବସ୍। ବାରିପଦା ବସ୍ଷ୍ଟାଣ୍ଡରୁ କୌଣସି ଘରୋଇ ବସ୍ ଚାଲୁନଥିବାରୁ ଯାତ୍ରୀଙ୍କ ଅସୁବିଧା ପାଇଁ ଜିଲ୍ଲା ପ୍ରଶାସନ ଆଜି 14ଟି ସରକାରୀ ବସ୍ ଚଳାଇଛି। ଖୋଦ୍ ମୟୂରଭଞ୍ଜ ଆରଟିଓ ବସ୍ଷ୍ଟାଣ୍ଡରେ ଉପସ୍ଥିତ ରହି ଗାଡ଼ି ଚଳାଚଳକୁ ଅନୁଧ୍ୟାନ କରିଛନ୍ତି। ପରେ ଆହୁରି କିଛି ସରକାରୀ ବସ୍ ଆଣି ଚଳାଚଳ ପାଇଁ ଯୋଜନା କରାଯାଇଥିବା କହିଛନ୍ତି ଆରଟିଓ। ଖବର ଅନୁଯାୟୀ, ବସ୍ ଟାଇମ୍କୁ ନେଇ ଗତ ଶୁକ୍ରବାର ରାତିରେ ବାରିପଦା ବସ୍ଷ୍ଟାଣ୍ଡରେ ବସ୍ ମାଲିକଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ହଣାକଟା ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀରୁ 10 ଜଣ ଆହତ ହୋଇଛନ୍ତି। ଗତକାଲି ପୋଲିସ 4 ଜଣ ବସ୍ ମାଲିକଙ୍କ ସହ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାଲିକମାନେ ଗିରଫ ହୋଇଥିବାରୁ ବାରିପଦା ବସ୍ ମାଲିକମାନେ ବସ୍ ଚଳାଚଳ ବନ୍ଦ କରିଛନ୍ତି। ଟ୍ରକ୍କୁ ଧକ୍କା ଦେଇ ଜଳିଗଲା ଆମ୍ବୁଲାନ୍ସ। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମିରିଗିମୁଣ୍ଡି ଛକରେ। ଆମ୍ବୁଲାନ୍ସଟି ବସ୍ତାରୁ ରୋଗୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିଲା। ଆମ୍ବୁଲାନ୍ସଟି 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ମିଗିରିମୁଣ୍ଡି ଛକରେ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ପରେ ଆମ୍ବୁଲାନ୍ସଟିରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ରୂପସା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ନକଲି ନୋଟ୍ ଛାପୁଛନ୍ତି ମାଓବାଦୀ। ମାଓ ଶିବିରରୁ ଜବତ ହେଲା ନକଲି ଟଙ୍କା ସହ ଟଙ୍କା ତିଆରି ମେସିନ୍। 50, 100, 200, 500 ଟଙ୍କିଆ ନକଲି ନୋଟ୍ ଜବତ ହୋଇଛି। ଛତିଶଗଡ଼ କୁସୁମା ପୋଲିସ ଏହାର ପର୍ଦ୍ଦାଫାଶ କରିଛି। କମ୍ବିଂ ଅପରେସନ ବେଳେ କୁସୁମା କେଜରାଗୁଡ଼ା ଜଙ୍ଗଲରୁ ନକଲି ଟଙ୍କା, ଟଙ୍କା ତିଆରି ମେସିନ୍, ବନ୍ଧୁକ, ୱାକିଟକି ସହ ମାଓ ସାମଗ୍ରୀ ଜବତ କରିଛି। ପୋଲିସର ସୂଚନା ମୁତାବକ, ମାଓବାଦୀ ସଂଗଠନ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସେଥିପାଇଁ ନକଲି ନୋଟ୍ ଛାପୁଥିବା କୁହାଯାଉଛି। ସମ୍ବଲପୁରକୁ ଘାରିଛି ଜଣ୍ଡିସ୍ ଭୟ। ଦିନକୁ ଦିନ ସମ୍ବଲପୁର ସହରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜଣ୍ଡିସ୍ର ସଂକ୍ରମଣକୁ ଦେଖି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ବିଶେଷ କରି ସମ୍ବଲପୁର ସହରର ପେନ୍ସନପଡ଼ା, ସାଳିଆ ବଗିଚା, କୁମ୍ଭାରପଡ଼ାରେ 74 ଜଣ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଟେନସନରେ ସହରବାସୀ। ଡ୍ରେନ୍ ଭିତରେ ପିଇବା ପାଇପ୍ ଲାଇନ୍ ଯାଇଥିବାରୁ ଜଣ୍ଡିସ୍ ବ୍ୟାପୁଥିବା ଲୋକେ ଅଭିଯୋଗ କରୁଛନ୍ତି। ତେଣୁ ତୁରନ୍ତ ସେହି ପାଇପ୍ ଲାଇନ୍କୁ ଶୀଘ୍ର ପରିବର୍ତ୍ତନ କରାଯାଉ ବୋଲି ସହରବାସୀ ଦାବି କରିଛନ୍ତି। ବାଲେଶ୍ୱରରେ ସୁଧୁରୁଛି ସ୍ଥିତି, କୋହଳ ହେଉଛି କର୍ଫ୍ୟୁ। ହେଲେ ସ୍ୱାଭାବିକ ହେଉନି ମୋବାଇଲ ଇଣ୍ଟରନେଟ୍ ସେବା। ଇଦ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ସହରରେ ଜାରି ରହିଥିଲା କର୍ଫ୍ୟୁ। ସେବେଠୁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପୂର୍ବରୁ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ସମ୍ପୂର୍ଣ୍ଣ କର୍ଫ୍ୟୁ ହଟିଥିବା ବେଳେ ଆଜି ସହଦେବ ଖୁଞ୍ଚା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9ଟା ଯାଏ କର୍ଫ୍ୟୁ କୋହଳ କରାଯାଇଛି। ଟାଉନ ଥାନା ଅଞ୍ଚଳରେ ପୂର୍ବପରି ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ ରହିବ କର୍ଫ୍ୟୁ। ଲିଜ୍ ଲାଇନ୍, ଲ୍ୟାଣ୍ଡଲାଇନ୍ ଓ ବ୍ରଡବ୍ୟାଣ୍ଡରେ ଇଣ୍ଟରନ୍ୟାସନାଲ ସେବା ମିଳୁଥିବା ବେଳେ ମୋବାଇଲ ଇଣ୍ଟରନେଟକୁ ବାରଣ କରିଛି ପ୍ରଶାସନ। ଗୋଷ୍ଠୀ ସଂଘର୍ଷ ଘଟଣାରେ ମୋଟ 19 ମାମଲା ରୁଜୁ ହୋଇଛି। ସେଥିରେ ଗିରଫ ସଂଖ୍ୟା 75ରେ ପହଞ୍ଚିଛି। ତେବେ ସମୟ ସରିଛି, ଖବର ଆମ ଗାଁକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।